ତ୍ରିନାଲି କ୍ରିଷିକାକୁ ସବୁ ସତ କହିଦବ। ସେପଟେ ମହେନ୍ଦ୍ର ତେଜ ଆଉ ତ୍ରିନାଲିଙ୍କ ଫେରିବା ବାଟକୁ ଚାହିଁକି ବସିଥିବେ। ଆଉ ସେତିକି ବେଳେ ତେଜ ତ୍ରିନାଲିଙ୍କୁ ସାଙ୍ଗରେ ନେଇକି ଆସନ୍ତି। ଆଉ ନିଶାରେ ତ୍ରିନାଲିଙ୍କ ହୋସ ନଥାଏ। ଆଉ ମହେନ୍ଦ୍ରଙ୍କୁ ବାଉଳା ହେଇ କୁହନ୍ତି, ବାପା, ଆପଣ ଏଠି ଠିଆ ହୋଇଛନ୍ତି, ଏତେ ରାତି ହେଲାଣି ଶୋଇନାହାନ୍ତି, ଯାଅ ଶୋଇବ ଯାଅ। ଏମିତି କିଛି କଥା ବାଉଳା ଚାଉଳା ହୋଇ ମନକୁ ଯାହା ଆସିଲା କୁହନ୍ତି। ତାପରେ ମହେନ୍ଦ୍ର କହିବ, ତେଜସ୍, ଏହାର କଣ ହୋଇଛି? ଏମିତି ରହି ରହି କଣ କଥା କହୁଛି? ସେଇଠୁ ତେଜ ଗୋଟେ ବାହାନା କରି କହିବ କି, ବାପା, କଥା କଣ କି ତ୍ରିନାଲି ବହୁତ ଥକି ଯାଇଛନ୍ତି ଆଉ ସେଇଥିପାଇଁ କଥା କହିବା ପାଇଁ ତାଙ୍କ ପାଖେ ବଳ ନାହିଁ। ସେଇଠୁ ମହେନ୍ଦ୍ର କହିବ, ଠିକ ଅଛି, ତାକୁ ଭିତରକୁ ନେଇଯାଅ। ଏହାପରେ କ୍ରିଷିକା ଆସି ତ୍ରିନାଲିକୁ ରୁମକୁ ନେଇଯିବେ। ଆଉ ରୁମକୁ ଯାଇ ଶୋଇବା ପାଇଁ ଗଲାବେଳେ ତ୍ରିନାଲି ନିଶା ଅବସ୍ଥାରେ ସବୁ ସତ ଖୋଲି କହିଦବ। କହିବ ଯେ ବାହାଘର ପରେ ପ୍ରଥମ ଥର ପାଇଁ ତେଜ ମତେ "I love you" କହିଲେ। ପୁଣି କ୍ରିଷିକା ପଚାରିବ, ପ୍ରଥମ ଥର ପାଇଁ ମାନେ? ସେ ତମ ହଜବେଣ୍ଡ ପରା। ମତେ ସତ କୁହ, ମତେ କିଛି ଲୁଚାଉଛ ନା? ମତେ କୁହ ନା କଣ ହୋଇଛି? ତାପରେ ତ୍ରିନାଲି କହିବ, ମୁଁ ନା ତତେ ବହୁତ କଥା ଲୁଚାଇଛି, ଏବେ ମୁଁ ତତେ ସବୁ ସତ କଥା କହିବି। ତ ବାହାଘର ପାଇଁ ମୋ ଭଲ ପାଇବା ବଳିଦାନ ଦେଇଛି ମୁଁ। ଏହାପରେ କ୍ରିଷିକା ପୁରା ସକ୍ ହୋଇଯିବ। ଦର୍ଶକ ବନ୍ଧୁ, ଭବାନୀ ତ୍ରିନାଲିକୁ ଦେଇଥିବା ସର୍ତ୍ତ ତ୍ରିନାଲି କଣ କ୍ରିଷିକାକୁ ଖୋଲିକି କହିଦବ କି? ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି।